ରିମଝିମ୍, ତମପଟ କିଚେନ ସିଲିଣ୍ଡରଟା ଟିକେ ସମୟ ପାଇଁ ପଲ୍ଲବୀକୁ ଦିଅ। ସେ ବାବାଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିଦେବେ, ତାପରେ ମୁଁ ନିଜେ ସେ ସିଲିଣ୍ଡର ଆଣିକି ତମ ପାଖରେ ରଖିଦେବି।
କାଇଁ, ବାପାଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବାକୁ ତମେ ମତେ କାହିଁ କହୁନ? ସେ ପଲ୍ଲବୀକୁ କାହିଁ କହିଲ? ସେ କାହିଁ ତିଆରି କରିବ?
ଦେଖ, ସେମିତି କିଛି ନାହିଁ। ଆକ୍ଚୁଆଲି କାଲି ପଲ୍ଲବୀ ବାବାଙ୍କୁ କହିକି ଆସିଥିଲେ, ସେ ସବୁଦିନ ଖାଇବା ତିଆରି କରି ବାବାଙ୍କ ପାଇଁ ପଠେଇଦେବେ।
ମିଛ କୁହନି। ମୁଁ ଭଲ ଭାବେ ଜାଣିଛି ତମେ ଏସବୁ ମତେ ସେ ପଲ୍ଲବୀ ଆଗରେ ନିଚା ଦେଖେଇବା ପାଇଁ କରୁଛ।
ନାଇଁ, ସେସବୁ ନୁହେଁ ଅପା। ତମେ ଦାଦାଙ୍କ ପାଇଁ ରୋଷେଇ ତିଆରି କରିଦିଅ, ସେଇ ଏକା କଥା।
ରିମଝିମ୍, ହାଇ କମାଣ୍ଡଙ୍କ ପରମିଶନ ମିଳିଗଲା, ଏବେ ବିନୋଦଙ୍କ ପାଇଁ ରୋଷେଇ କରିଦେ।
ମୁଁ କାହା ପାଇଁ ରୋଷେଇ କରିବା କିଛି ଦରକାର ନାହିଁ। ମୁଁ ବହୁତ ଭଲ ଭାବେ ଜାଣିଛି ବାପା ଠିକ ଅଛନ୍ତି, ଆଉ ତମେ କେବଳ ମୋ ପାଖରୁ ଟଙ୍କା ଝଡ଼େଇବା ପାଇଁ କାଲିଠୁ ଏସବୁ ନାଟକ କରୁଛ।
ତମ ମୁଣ୍ଡ ଖରାପ ହେଇଗଲାଣି ରିମଝିମ୍। ତମ ସହିତ ମୁଁ କୋଉ ଭାଷାରେ କଥା ହେବି ମୁଁ ନିଜେ ବି ବୁଝିପାରୁନି।
ଭାଇ, ପ୍ଲିଜ୍ ଆପଣ ଟିକେ ଶାନ୍ତ ହୁଅନ୍ତୁ। ଅପା, ଆଟଲିଷ୍ଟ ତମେ ମୋତେ ସିଲିଣ୍ଡରଟା ତ ଦିଅ, ମୁଁ ଜଲ୍ଦି ରୋଷେଇ ସାରି ପୁଣି ଡ୍ୟୁଟି ବାହାରିବି। ତାପରେ ପୁଣି ଦାଦା ଖାଇସାରିଲା ପରେ ମେଡିସିନ ଖାଇବେ। It's urgent ଅପା।
ଦେଖ ପଲ୍ଲବୀ, ଆମେ ତତେ ସିଲିଣ୍ଡର ୟୁଜ୍ କରିବାକୁ ଦେଇଦେବୁ, କିନ୍ତୁ ତୁ ଭଲ ଭାବରେ ଜାଣିଛୁ ମାୟା ଏକଥା ଜାଣିଲେ ଅପସେଟ୍ ହବ। ଗୋଟେ ଭଲ ଘରେ ତୁ ପୁଣି କାହିଁକି ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛୁ କହିଲୁ?
କିନ୍ତୁ ରୁବି ମା,
I am ସରି, ମୁଁ ତତେ ଏଠୁ ସିଲିଣ୍ଡର ନେବାକୁ ଦେଇପାରିବିନି।
ଏବେ ମୁଁ କ'ଣ କରିବି?
କେତେ ଚାଲାକ ତୁ ପଲ୍ଲବୀ, ଅନ୍ୟମାନଙ୍କର ଜିନିଷ ବ୍ୟବହାର କରି ନିଜକୁ ମହାନ ଦେଖେଇବା ଗୁଣ ଥର ଆଜି ପର୍ଯ୍ୟନ୍ତ ଗଲାନି। ଅଲଗା ରୋଷେଇ କରି ଯଦି ନିଜକୁ ମହାନ ଦେଖେଇବାକୁ ଚାହୁଁଛୁ, ତାହେଲେ ନିଜ କିଚେନକୁ ଠିକରେ ମ୍ୟାନେଜ କରିବା ଶିଖ। ଆଉ ବାକି ଏନେ କ'ଣ କହୁଥିଲୁ ତୁ? ଡ୍ୟୁଟିକୁ ଯିବୁ, ଅର୍ଜେଣ୍ଟ ଅଛି ନା? ତ ଶୁଣୁ, ଜବ ମୁଁ ବି କରୁଛି, ତୋ ଏନଜିଓକୁ ସମ୍ଭାଳୁଛି ମୁଁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ରୋଷେଇ କରି ଘର ବି ସମ୍ଭାଳୁଛି। ତେଣୁ ଏସବୁ ଚାଲାକି ଛାଡ଼। ଯଦି ଗ୍ୟାସ୍ ସରିଯାଇଛି ତାହେଲେ ନୂଆ ଗ୍ୟାସ୍ ଅର୍ଡର କରି ଆଣି ରୋଷେଇ କର ଆଉ ମହାନ ଦେଖେଇ ହ।
ରିମଝିମ୍,
ଭାଇ, ଭାଇ ପ୍ଲିଜ୍ ଆପଣ ଅପାଙ୍କୁ କିଛି ବି କୁହନ୍ତୁନି।
ପଲ୍ଲବୀ, ବାବାଙ୍କୁ ଠିକ ସମୟରେ ମେଡିସିନ ଖାଇବା ଦରକାର, ସେ ଅପେକ୍ଷା କରିଥିବେ।
ବୋଧହୁଏ ପଲ୍ଲବୀ ଆଉ ଆସିବନି। ଯାଉଛି, ମୁଁ ନିଜେ ରୋଷେଇ କରିଦେବି।
ଆକ୍ଚୁଆଲି ରିମଝିମ୍, କଥା କ'ଣ କି, ପୋଲିସ ଡ୍ୟୁଟି କରି କରି ଘରକୁ ଫେରିଲା ବେଳକୁ ପଲ୍ଲବୀ ବହୁତ ଥକି ପଡୁଛି। ସେଇଥିପାଇଁ ତା କିଚେନରେ କେତେବେଳେ ଗ୍ୟାସ୍ ସରିବା କି ପିଲର ଦରକାର ସେ କଥା ସେ ଜାଣିପାରୁନି।
କିନ୍ତୁ ରୁବି ଆଣ୍ଟି, ନିଜ ସ୍ୱାମୀର ତ ଖାଇବା ପିଇବାରେ ଧ୍ୟାନ ରଖିବା ଦରକାର ନା? ଖାସ୍ ସେଇ ଅଭାବ ଯୋଗୁଁ ବିଚାରା ଆଦର୍ଶକୁ ଆଜି ଘରୁ ଭୋକ ଉପାସରେ ଯିବାକୁ ପଡ଼ିଲା।
ଆରେ ଧୀରେ କହ ରିମଝିମ୍, ମାୟା ଯଦି ଏକଥା ଶୁଣିବ ତାହେଲେ ଘରେ ପ୍ରଳୟ କରିଦବ ସିଏ।
ରୁବି ଆଣ୍ଟିଙ୍କୁ ଏମିତି ଚାହିଁବା ଦରକାର ନାହିଁ ପଲ୍ଲବୀ। ନିଜ ଭୁଲକୁ ନିଜେ ଚିନ୍ତା କରିବା ଦରକାର। ଗ୍ୟାସ୍ କେତେବେଳେ ସରୁଛି ସେ କଥା ଆଗୁଆ ଜାଣିବା ଦରକାର। ନାଇଁ ଯଦି ସେତିକି ଜାଣି ନ ପାରୁଛୁ ତାହେଲେ ଆଉ ଗୋଟେ ଏକ୍ସଟ୍ରା ସିଲିଣ୍ଡର ଆଗୁଆ ବୁକ୍ କରିକି ରଖିବା ଦରକାର। କିନ୍ତୁ ତତେ ତ ସେସବୁ ଜଣା ନାହିଁ ନା। ତତେ କେବଳ ଦେଖେଇ ହବା ଆଉ ଅନ୍ୟକୁ ଇମ୍ପ୍ରେସ୍ କରିବା ପାଇଁ ବଡ଼ ବଡ଼ କଥା କହିବା ଜଣା।
ବାସ୍ ରିମଝିମ୍, ବହୁତ କହିଗଲ ତମେ। ଗୋଟେ କଥା କାନ ଖୋଲି ଶୁଣି ରଖ, କାଲି ଯଦି ଠିକ ସମୟରେ ପଲ୍ଲବୀ ଆଦର୍ଶକୁ ସାଙ୍ଗରେ ନେଇ ଆମ ଘରେ ପହଞ୍ଚି ନଥାନ୍ତେ ନା, ତାହେଲେ ଛାଡ଼, ତମକୁ କହି କିଛି ବି ଲାଭ ନାହିଁ, କାରଣ ତମେ ସେସବୁ ଜାଣିବାକୁ ଯୋଗ୍ୟ ବି ନୁହଁ। କିନ୍ତୁ ମୁଁ ତୁମକୁ ସାବଧାନ କରିଦଉଛି, ତମେ ଯଦି ପୁଣି ଥରେ ପଲ୍ଲବୀ ଏଗେନଷ୍ଟରେ ଗୋଟେ ପଦ ବି କୁହ, ତାହେଲେ ମୋ ଭିତରେ ଶୋଇ ରହିଥିବା ସେ ପୁରୁଣା ଗୌରବ ପୁଣି ଥରେ ଜାଗି ଉଠିବ, ଆଉ ସେତେବେଳେ ତମକୁ କେହି ବି ରକ୍ଷା କରିପାରିବେନି।
ଭାଇ, ଆପଣ ଅପାଙ୍କ ସହିତ ଯୁକ୍ତି କରିବା କିଛି ବି ଦରକାର ନାହିଁ। ଗ୍ୟାସ୍ ନାହିଁ ତ କ'ଣ ହେଲା, ମୁଁ ସେଇଠିକି ଯାଇ ଦାଦାଙ୍କ ପାଇଁ ରୋଷେଇ କରିଦେବି। ମୋତେ ଏଇଠୁ ଶୀଘ୍ର ବାହାରିବାକୁ ପଡ଼ିବ, ମୁଁ ଆସୁଛି।
ଯାଉଛି, ବାପାଙ୍କୁ ଫୋନ କରି କହିବି, ସେ ଜମା ବ୍ୟସ୍ତ ହେବେନି, ପଲ୍ଲବୀ ଏଠୁ ଯାଉଛନ୍ତି।
ଆଲୋକ, ଟିକେ ଶୀଘ୍ର ଚଲାଅ, ମତେ ଜଲ୍ଦି ଯାଇକି ଘରେ ପହଞ୍ଚିବାର ଅଛି।
ଆଜ୍ଞା ମ୍ୟାଡ଼ାମ, ଯାଉଛି।
ଚାଲ, ଜଲ୍ଦି ଚାଲ।
ଆଜି ତମେ ଯାହା କଲ ସେ କଥା ମୋର ସାରା ଜୀବନ ମନେ ରହିବ ରିମଝିମ୍। ଆଉ ଗୋଟେ କଥା ତମେ ବି ମନେ ରଖ, ଯଦି ବାପାଙ୍କ ଦେହ ପୁଣି ଥରେ ଖରାପ ହୁଏ ତାହେଲେ ମୁଁ ତୁମକୁ କେବେ ବି କ୍ଷମା କରିବିନି।
ଲାଗିଯା ଦି ଜଣ ଯାକ, ଯେତେ ପାରୁଛ ଲାଗିଯା, ବହୁତ ମଜା ଆସୁଛି।
କ'ଣ ହେଇଛି ଗୌରବ? ଆରେ ସକାଳୁ ସକାଳୁ ତୁମେ ଦୁଇ ଜଣ କାହିଁକି ଝଗଡ଼ା ଲାଗୁଛ?
ବଡ଼ ବାପା, କାଲି ରାତିରେ ବାପା ଆପଣଙ୍କ ମେଡିସିନ ସରିଯାଇଛି, ଆପଣ ମୋତେ କହିନାହାନ୍ତି ମଧ୍ୟ। ମୋତେ ଏବେ ବାପାଙ୍କ ପାଇଁ ମେଡିସିନ ଆଣିବା ପାଇଁ ଟଙ୍କା ଦରକାର, ତମେ ଟିକେ ଶୀଘ୍ର ମୋ ଆକାଉଣ୍ଟକୁ ପଇସା ପଠାଅ।
ମୁଁ ତାଙ୍କ ପଛରେ ଏମିତି ପାଣି ଭଳିଆ ଟଙ୍କା ବୁହେଇ ପାରିବିନି।
କାଲି ରାତିରେ ଠିକ୍ ସମୟରେ ଆଦର୍ଶ ପଲ୍ଲବୀ ଯାଇକି ଯଦି ଘରେ ପହଞ୍ଚି ନଥାନ୍ତେ, ତାହେଲେ ବାପାଙ୍କ ଅବସ୍ଥା କ'ଣ ଯେ ହେଇଥାନ୍ତା।
ରିମଝିମ୍, ମୁଁ ତୋ ପାଖରୁ ଏସବୁ ଆଶା କରୁନଥିଲି। ଆରେ, ମୁଁ ତତେ ଗୋଟେ ଭଲ ଝିଅ ବୋଲି ଭାବୁଥିଲି, କିନ୍ତୁ ଶେଷରେ ତୁ ମୋତେ ବହୁତ ନିରାଶ କଲୁ। ଆଜି ଯଦି ବିନୋଦର କିଛି ହେଇଯାଇଥାନ୍ତା, ତାହେଲେ ଗୌରବ, ତୁ ବିନୋଦକୁ ଫୋନ କର, ମୁଁ ତା ସହିତ କଥା ହଉଛି। ଆରେ, ଜଲ୍ଦି ଫୋନ କର।
ବାପା ଫୋନ୍ ଉଠଉନାହାନ୍ତି ବଡ଼ ବାପା।
ହଁ, ଫୋନ ଉଠଉନି?
ଗୌରବ, ତୁ ଗୋଟେ କାମ କର, ଶୀଘ୍ର ଡକ୍ଟରଙ୍କୁ ଫୋନ୍ କର ଆଉ ତାଙ୍କୁ କହ ତମେମାନେ ଯୋଉଠି ରହୁଛ ସେଇଠିକି ଆସି ପହଞ୍ଚିବେ। ତାପରେ ଡ୍ରାଇଭରକୁ କହ ଗାଡ଼ି ବାହାର କରିବ, ଆମେ ମାନେ ତୁ, ମୁଁ, ଆନନ୍ଦ, ଆମେ ଶୀଘ୍ର ବାହାରି ଯିବା।
ହଁ ବଡ଼ ମା, ମୁଁ ଡକ୍ଟରଙ୍କୁ ଫୋନ୍ କରିକି ସେଠି ଯାଇ ପହଞ୍ଚୁଛି। ପଲ୍ଲବୀ ଏଠୁ ବାହାରି ଗଲେଣି, ସେ ବାପାଙ୍କ ପାଖରେ ପହଞ୍ଚିଲା ଭଳିଆ ହେଇଯିବେଣି। ମୁଁ ସେଠି ଯାଇ ଦେଖୁଛି ପରିସ୍ଥିତି କ'ଣ। ଆଉ ଯଦି ଦରକାର ପଡ଼େ ମୁଁ ଆପଣଙ୍କୁ ଫୋନ୍ କଲେ ଆପଣ ଆଉ ବଡ଼ ବାପା ଦୁଇ ଜଣ ଯାକ ସେଠିକୁ ବାହାରିଯିବେ।
ଠିକ୍ ଅଛି, ଯା।
ହ୍ୟାଲୋ ଡକ୍ଟର ଆଜ୍ଞା, ହଁ, ଜଲ୍ଦି ଆସନ୍ତୁ।
ଦାଦା, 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 ଡକ୍ଟର, ଦାଦା, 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 ଉଠନ୍ତୁ। ଦାଦା, ଦାଦା, କ'ଣ ହେଲା ଆପଣଙ୍କର? ଦାଦା, ଡକ୍ଟର, ଜଲ୍ଦି। ଦାଦା, ଦାଦା, ଆଖି ଖୋଲନ୍ତୁ। ଦାଦା, ଆଖି ଖୋଲନ୍ତୁ। ଡକ୍ଟର, ପ୍ଲିଜ ଜଲ୍ଦି। ଦାଦା, ଦାଦା, ଆଖି ଖୋଲନ୍ତୁ। ଦାଦା, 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 ଆଖି ଖୋଲନ୍ତୁ।
ବ୍ୟସ୍ତ ହୁଅନ୍ତୁ ନାହିଁ, ତାଙ୍କ ସେନ୍ସ ଫେରି ଆସିବ।
ଦାଦା, ଦାଦା, ଉଠିଲେ? ଉଠନ୍ତୁ। ଦାଦା, ଏବେ ଆପଣଙ୍କୁ କେମିତି ଲାଗୁଛି?
ହଁ, ମୁଁ ଠିକ୍ ଅଛି।
ଆପଣ ଏମିତି ସବୁବେଳେ ଠିକ୍ ଥାଆନ୍ତୁ।
ସାର୍,
ଇଏ ହେଉଛି ଦାଦାଙ୍କର ହସ୍ପିଟାଲ ଫାଇଲ୍। ଦାଦା ଯାହା ଯାହା ସବୁ ମେଡିସିନ ଖାଉଛନ୍ତି ଏଥିରେ ଲେଖା ଅଛି।
ଠିକ୍ ଅଛି, ଯାହା ସବୁ ମେଡ଼ିସିନ ଖାଉଥିଲେ ତାକୁ କଣ୍ଟିନ୍ୟୁ କରନ୍ତୁ। ଏଥିରେ ଆଉ ଦୁଇଟି ମେଡ଼ିସିନ ଲେଖିଦେଇଛି, ତାକୁ ବି କଣ୍ଟିନ୍ୟୁ କରିନେବେ।
କିନ୍ତୁ ସାର୍, ଦାଦାଙ୍କର ହଠାତ୍ ଏମିତି କାହିଁକି ହେଲା?
ଦେଖନ୍ତୁ, ୱିକନେସ୍ ଯୋଗୁଁ ଏମିତି ହେଇଛି। ପ୍ରପର ନ୍ୟୁଟ୍ରିସନ୍ ମିଳୁନି, ତା ସାଙ୍ଗକୁ ବହୁତ ଷ୍ଟ୍ରେସ୍ରେ ବି ରହୁଛନ୍ତି। ଏଠି କ'ଣ କେୟାର ନେବା ପାଇଁ ତାଙ୍କର କେହି ନାହାନ୍ତି?
ସତ କହିବାକୁ ଗଲେ ଡକ୍ଟର, ଆମ ସମସ୍ତଙ୍କ ଦ୍ୱାରା ଅବହେଳା ତ ନିଶ୍ଚୟ ହେଇଛି। ଏନିୱେ, ନେକ୍ସଟ ଟାଇମ୍ ଏମିତି କେବେ ବି ହେବନି। ଦାଦାଙ୍କର ମୁଁ କେୟାର ନେବି।
Thank you, ମୁଁ ଆସୁଛି।
ନମସ୍କାର। ଦାଦା, ଆପଣ ଏଇଠି ଟିକେ ରେଷ୍ଟ ନିଅନ୍ତୁ। ତା ଭିତରେ ମୁଁ ଆପଣଙ୍କ ପାଇଁ କିଛି ଖାଇବା ତିଆରି କରି ନେଇ ଆସୁଛି।
ଆନନ୍ଦ, ତମେ ଟିକେ ବସ। ତମେ କାହିଁକି ବ୍ୟସ୍ତ ହଉଛ? ଗୌରବ ଯାଇଛି ନା, ସେ କଲ୍ କରିବନି? ତମେ ଟିକେ ବସିଲ, ବସ।
ନାଇଁ ମାୟା, ମତେ ବିନୋଦ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ଆରେ, ସେ ଫୋନ କରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି। ତମେ ଗୋଟେ କାମ କର, ଗୌରବକୁ ଫୋନ କର ଆଉ ପଚାର ବିନୋଦ ଠିକ ଅଛି ତ? ଆରେ, ସେ କାହିଁକି ଫୋନ ରିସିଭ କରୁନଥିଲା?
ଆନନ୍ଦ, ଗୌରବ ଏଯାଏଁ ପହଞ୍ଚି ନଥିବ ସେଠି। ଏତେ ତରତର ହେଲେ କ'ଣ କିଛି ହବ?
ଠିକ ଅଛି, ପଲ୍ଲବୀ ପହଞ୍ଚି ସାରିଥିବ ନା? ମୁଁ ତାକୁ ଫୋନ କରୁଛି। ପଲ୍ଲବୀ ବି କଲ୍ ରିସିଭ କରୁନି।
ଦାଦା, ସତରେ ମୋର ବହୁତ ବଡ଼ ଭୁଲ ହେଇଗଲା। ଆପଣଙ୍କୁ ଏଠି ଏକା ରହିବାକୁ ଦବାଟା ମୋର ଉଚିତ ନଥିଲା।
ଗୌରବ,
ମତେ କ୍ଷମା କରନ୍ତୁ ବାପା।
ନାଇଁ ଗୌରବ, ଏଥିରେ ତୋର କିଛି ଭୁଲ ନାହିଁ। ସବୁଥର ପରି ପଲ୍ଲବୀ ଏଥର ଠିକ ସମୟରେ ଆସି ସବୁ କିଛି ସମ୍ଭାଳି ନେଇଛି।
ବାପା, ବଡ଼ ବାପା ଆପଣଙ୍କ ପାଇଁ ବହୁତ ବ୍ୟସ୍ତ ହେଉଥିଲେ, ତାଙ୍କୁ ଫୋନ୍ କରି ଜଣାଇବାକୁ ପଡ଼ିବ।
ଭାଇ, ଆପଣ ଦାଦାଙ୍କୁ ଖୁଆଇ ଦିଅନ୍ତୁ, ବାବାଙ୍କ ସହିତ ମୁଁ କଥା ହେଇଯାଉଛି।
ପଲ୍ଲବୀ, ବିନୋଦ ଠିକ ଅଛି ତ?
ହଁ ବାବା, ଦାଦା ଠିକ ଅଛନ୍ତି।
Thank ଗଡ୍। ମୁଁ ତା ପାଇଁ ଏଠି ବହୁତ ଟେନସନରେ ଥିଲି।
ବାବା, ଡକ୍ଟର ତାଙ୍କୁ ଇଞ୍ଜେକ୍ସନ ଦେଇଛନ୍ତି ଆଉ କିଛି ମେଡିସିନ୍ସ ବି ଦେଇଛନ୍ତି। ବାବା, ଦାଦା ଏବେ ବହୁତ ୱିକ୍ ଅଛନ୍ତି। ମୁଁ ଭାବୁଛି ଆମ ସାଙ୍ଗରେ ଦାଦାଙ୍କୁ ସେଠିକି ନେଇଯିବି। ଅନ୍ତତଃ ସେ ଭଲ ହେବା ପର୍ଯ୍ୟନ୍ତ ସେଠି ଆମ ସାଙ୍ଗରେ ରହିବା ଦରକାର।
ହଁ, ମୁଁ ବି ତ ସେଇ କଥା କହିବା ପାଇଁ ବାହାରୁଥିଲି।
ଠିକ ଅଛି ବାବା, ଦାଦା ଟିକେ ବେଟର ଫିଲ୍ କଲେ ଆମେ ତାଙ୍କୁ ଏଇଠୁ ନେଇ ବାହାରି ଯିବୁ।
ହଉ, ଠିକ ଅଛି। ମାୟା, ବିନୋଦ ଠିକ ଅଛି, ଡକ୍ଟର ତାର ଟ୍ରିଟମେଣ୍ଟ କରି ଯାଇଛନ୍ତି।
ଯାହା କହ ପଛେ ରିମଝିମ୍, ଆଜି ପଲ୍ଲବୀକୁ ବୁଦ୍ଧି ଶିଖେଇବା ପୁରାପୁରି ଜମିଗଲା।
ହଁ ରୁବି ଆଣ୍ଟି, ବହୁତ ମହାନ ଦେଖି ହଉଥିଲା ନା ସିଏ, ଆଜି ପାଇଛି ପାନେ। ଅବଶ୍ୟ ସେଇ ଚକ୍କରେ ବାପାଙ୍କ ସାଙ୍ଗରେ ଟିକେ ଗଡ଼ବଡ଼ ହେଇଗଲା।
ଆରେ ତୁ ତ ହଉଛୁ ଏ ଘରର ବଡ଼ ବୋହୂ, କିନ୍ତୁ ତୋ ଶାଶୁ ଶ୍ୱଶୁର ସବୁବେଳେ ସେ ପଲ୍ଲବୀର ପ୍ରଶଂସା ହିଁ କରୁଛନ୍ତି ନା, ତେଣୁ ତାଙ୍କୁ ତାଙ୍କ କର୍ମର ଫଳ ଭୋଗିବାକୁ ପଡ଼ିବ ନା।
ମାମା ପ୍ଲିଜ, ଏସବୁ ଗହଳି ବନ୍ଦ କରିବ କି? ମୋ ମୁଣ୍ଡଟା ବହୁତ ଜୋରରେ ଭାରି ଭାରି ଲାଗୁଛି।
ରାତିରେ ପିଇକି ଆସିଲେ ଏଇଆ ତ ହବ ନା।
ତମେ କେବଳ ମୋର, କେବଳ ମୋର।
ତମେ ଏତେ ରାତିରେ ଏଠି କ'ଣ କରୁଛ?
କାଲି ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଥିଲି ମାମା। ଯଦି ଆଦର୍ଶ ଆଉ ପଲ୍ଲବୀ ଠିକ ସମୟରେ ଯାଇ ମୋ ପାଖରେ ପହଞ୍ଚି ନଥାନ୍ତେ, ତାହେଲେ ମୁଁ ଆଜି ଜୀବନ ନେଇ ଫେରି ନଥାନ୍ତି ମାମା।
ହେ, ତୁ ସବୁ କର, କିନ୍ତୁ ସେ ପଲ୍ଲବୀର ପ୍ରଶଂସା କରିବା ବନ୍ଦ କର। ସିଏ କେବଳ ପନିଶମେଣ୍ଟ ପାଇବା ପାଇଁ ଯୋଗ୍ୟା। ଏବେ ଏବେ ଆମେ ତାକୁ ଭଲ କରି ପାନେ ଚଖେଇକି ଆସିଛୁ।
ନାଇଁ ମାମା, ହୁଏତ ଆମେ ପଲ୍ଲବୀ ସହିତ ବହୁତ ବଡ଼ ଭୁଲ କରୁଛେ।
କାଲି ରାତିରେ ନିଶା ମୁଣ୍ଡରୁ ଓହ୍ଲେଇନି ବୋଧହୁଏ, ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛୁ।
ତମେ ଜାଣିଛ ମାମା, ପଲ୍ଲବୀ କାଲି ରାତିରେ ମତେ କାହା ପାଖରୁ ବଞ୍ଚେଇଥିଲା? ସେ ଏଠିକି ବି ଆସି ପହଞ୍ଚି ଗଲେଣି ମାମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।